ମଣିଷ ବି ପାଲଟିପାରେ ରାକ୍ଷସ। ନିର୍ଯାତନାର ସବୁ ସୀମା ଟପିଗଲା ପିଶାଚ। ୭ ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇ ଜୀବନ ସହିତ ସଂଘର୍ଷ କରୁଛି। ଏହିପରି ଏକ ଆଶ୍ଚର୍ଯ୍ୟଜନକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରେ। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଏକ ୭ ବର୍ଷୀୟ ନାବାଳିକାକୁ ବଳାତ୍କାର କରି ତାଳପତ୍ରରେ ଗୁଡ଼ାଇ ଚାଲିଯାଇଥିଲେ। ନାବାଳିକା ଜଣକ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କୁ ତାଙ୍କ ପରିବାର ଲୋକେ ଉଦ୍ଧାର କରିଥିଲେ। ପରିବାର ସଦସ୍ୟମାନେ ବଳାତ୍କାର ପୀଡ଼ିତାକୁ ଗୁରୁତର ଅବସ୍ଥାରେ ପାଇ ହିନ୍ଦୋଳ ଉପବିଭାଗୀୟ ଡାକ୍ତରଖାନାକୁ ପଠାଇଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଏହି ମାମଲାରେ ହିନ୍ଦୋଳ ପୋଲିସ ଜିଲ୍ଲା ବୈଜ୍ଞାନିକ ଦଳ ଏବଂ ଏକ କୁକୁର ସ୍କ୍ୱାଡ୍ ସହିତ ଅପରାଧ ସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସନ୍ଦିଗ୍ଧ ବ୍ୟକ୍ତି ଫେରାର ଥିବାରୁ ବ୍ୟାପକ ଚିନ୍ତା ଏବଂ ତାଙ୍କୁ ଗିରଫ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସ୍ଥାନୀୟ ସମ୍ପ୍ରଦାୟ ଆଘାତ ଏବଂ ଦୁଃଖରେ ଜୁଟୁଛି, କାରଣ ପୋଲିସ କର୍ତ୍ତୃପକ୍ଷ ତଦନ୍ତରେ ସହାୟତା କରିବାକୁ ସୂଚନା ଥିବା ଯେକୌଣସି ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି। ନାବାଳିକା ଝିଅକୁ ନ୍ୟାୟ ପ୍ରଦାନ କରିବା ଏବଂ ତାଙ୍କ ପୁନରୁଦ୍ଧାର ପରୀକ୍ଷାରେ ତାଙ୍କୁ ସମର୍ଥନ କରିବା ଉପରେ ଦୃଢ଼ ଧ୍ୟାନ ଦିଆଯାଇଛି। ନାବାଳିକାଟି ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କ ଅବସ୍ଥା ଏବେ ବିପଦମୁକ୍ତ ନୁହେଁ ବୋଲି କହିଛନ୍ତି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରୁଥିବା ଡାକ୍ତରମାନେ। ତେବେ ଅଭିଯୁକ୍ତକୁ ଧରିବା ନିମନ୍ତେ ପୋଲିସ ତନାଘନା ଆରମ୍ଭ କରିଛି। ବ୍ୟୁରୋ ଇନପୁଟଙ୍କ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।